ମାୟା, ଜଲ୍ଦି କର, ସେମାନେ ସେ ଜାଗାରୁ ବାହାରି ସାରିଛନ୍ତି। ଏବେ ଯାଅ, ମୀରାଙ୍କୁ ଘରୁ ବାହାର କର ମାୟା।
ଜଷ୍ଟ ରିଲାକ୍ସ ଆଦର୍ଶ, କାହିଁକି ଏତେ ଚିନ୍ତା କରୁଛ? ମୁଁ ଅଛି ନା, ଏତେ ଚିନ୍ତା କରିବା କ'ଣ ଦରକାର?
ତମେ କହୁଛ ମୁଁ ଚିନ୍ତା କରିବିନି, ମୁଁ କିଛି ବୁଝିପାରୁନି।
ଇଏ ମାୟାର ଗେମ୍ ପ୍ଲାନ୍ ଆଦର୍ଶ, ଆଉ ଗେମ୍ ଖେଳିବା ସମୟରେ ତମେ ଯେତେ କୁଲ୍ ରହିବ, ଖେଳିବାର ମଜାଟା ବି ସେତେ ଆସିବ। ଟିକେ ଅପେକ୍ଷା କର ଆଦର୍ଶ, ମୁଁ ଭିତରେ ଏମିତି ଆରେଞ୍ଜମେଣ୍ଟସ୍ କରିଛି, ଭକ୍ତି ନିଜେ ବି ସେ ଘରେ ରହିବାକୁ ଚାହିଁବ।
ତୋର ଏ କେମିତିକା ନାଁ କାହ୍ନା? ଏ ଘରକୁ ମୁଁ ସବୁବେଳେ ମୋ ମନ୍ଦିର ଭାବି ଆସିଛି। ମୋ ମନରେ ପବିତ୍ରତା ରଖି ତତେ ମୋ ଇଷ୍ଟ ଦେବତା ଭାବି ପୂଜା କରିଛି। ଆଉ ଆଜି ତୁ ମୋ ଭାଗ୍ୟରେ କି ଦୁଃଖ ଲେଖିଦେଲୁ କାହ୍ନା? ମୁଁ ଇଏ କଣ ଶୁଣିବାକୁ ପାଉଛି? ମୋ ଆଦି ମତେ ଛାଡିକି ମାୟାକୁ ବାହା ହଉଛନ୍ତି। ଏତେ ବଡ କଥା ଶୁଣିବା ଆଗରୁ ତୁ ମତେ ମାରିଦେଲୁନି କଣ ପାଇଁ? ଏତେ ବଡ ଦଣ୍ଡ ତୁ ମତେ କାହିଁକି ଦେଲୁ କାହ୍ନା? କାହିଁକି ଦେଲୁ? କହ, ଜବାବ ଦେ ମତେ, ଜବାବ ଦେ ମତେ, ଜବାବ ଦେ ମତେ। ଏଇ ଜନ୍ମରେ ମୁଁ କଣ ମୋ ଆଦିକୁ କେବେ ବି ପାଇବିନି? ଆମ ଦି ଜଣଙ୍କର କେବେ କେବେ ମିଳନ ହବନି କାହ୍ନା? ମତେ ଜବାବ ଦେ କାହ୍ନା।
ଆରେ ନା ନା, ଏଇଠି ରଖନି, ଏ ନୂଆ ବେଡ୍ ଆଦି ଆଉ ମୋ ବେଡରୁମକୁ ଯିବ। ଆଉ ହଁ, ବି କେୟାରଫୁଲ, ଆଦି ସ୍ପେଶାଲି ଏ ବେଡ୍ ଆମ ଦି ଜଣଙ୍କ ପାଇଁ ମଗେଇଛନ୍ତି। ଆରେ ସମ୍ଭାଳିକି ପଡ଼ିବ, ଚାରି ଜଣ ଲୋକ ହେଲେଣି ତଥାପି ଗୋଟେ ବେଡ୍କୁ ଟେକି ପାରୁନ।
ମ୍ୟାଡ଼ାମ, ବେଡ୍ଟା ବହୁତ ଭାରି ଅଛି।
ଭାରି ତ ହବ ନା, ଏତେ କଷ୍ଟଲି ବେଡ୍ଟା। ଆଚ୍ଛା ଶୁଣ, ବେଡ୍କୁ ସିଧା ନେଇକି ଆଦିଙ୍କ ରୁମ୍ରେ ରଖିଦିଅ। ନେଇଯାଅ।
ମାୟା, ମାୟା, ଏ ମାୟା, ଏ ବେଡ୍ ଆମ ପାଇଁ କଣ ପାଇଁ? ଆମ ବେଡରୁମରେ ତ ବେଡ୍ ଅଛି।
ତମ ବେଡରୁମ୍ ନୁହେଁ ଭକ୍ତି, ଆମ ବେଡରୁମ୍, ମାନେ ଆଦି ଆଉ ମୋ ବେଡରୁମ୍। ଆକ୍ଚୁଆଲି ଏ ନୂଆ ବେଡ୍ ଆଦି ଅର୍ଡର କରିଥିଲେ ଆମ ଦି ଜଣଙ୍କ ପାଇଁ। ଭକ୍ତି, ତୁ ଯାହା କହିଲୁ ମୁଁ ଠିକ୍ ସେଇଆ ଆଦିଙ୍କୁ କହିଲି। ରୁମ୍ରେ ତ ବେଡ୍ ଅଛି, ଆଉ ଗୋଟେ ରୁମ୍ କ'ଣ ଦରକାର? କିନ୍ତୁ ନୋ, ଆଦିଙ୍କର ସେ ଗୋଟିଏ କଥା, ଭକ୍ତିର କୌଣସି ସ୍ମୃତି ସେ ରୁମ୍ରେ ରହିବନି। ତ ରୁମ୍ରେ ଯେତେ ଜିନିଷ ଅଛି ସେ ସବୁକୁ ସେ ରୁମ୍ରୁ ବାହାର କରିଦେବା ପାଇଁ ଆଦି କହିଛନ୍ତି। ଆଦି ତ ତୋର ସବୁ ଶାଢ଼ୀକୁ ବି ଫୋପାଡ଼ି ଦେବାକୁ କହୁଥିଲେ, କିନ୍ତୁ ମୁଁ ତାଙ୍କୁ ଅଟକେଇଲି। ଆଦିଙ୍କ ଇଣ୍ଟେନସନରୁ ମୁଁ ଯାହା ବୁଝିଲି, ଆଦି ତତେ କମ୍ପ୍ଲିଟଲି ଭୁଲି ମୋ ସାଙ୍ଗରେ ନୂଆ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛି।
That means ଆଦି ଆଉ ଚାହୁଁନାହାନ୍ତି କି ତୁ କେବେ ବି ଆଉ ତାଙ୍କ ଲାଇଫକୁ ଫେରି ଆସ। ହ୍ୟାଲୋ,
ମାୟା, ମାୟା, ବହୁତ ହେଲା। ତମେ ଶୀଘ୍ର ମୀରାଙ୍କୁ ଘରୁ ବାହାର କର।
ଟିକେ ୱେଟ୍ କର ଆଦର୍ଶ।
ମାୟା, ତମେ ବୁଝୁନ, ଆରେ ଟିକେ ବି ଲେଟ୍ ହେଲେ ବହୁତ ରିସ୍କ ଉଠେଇବାକୁ ପଡ଼ିବ।
Don't worry, କହିଲି ନା ୱେଟ୍ କର।
ମାୟା, ମାୟା, ମୋ କଥା ଶୁଣ। ଆରେ ବହୁତ ଲେଟ୍ ହେଲାଣି, ସେମାନେ କେତେବେଳେ ବି ଆସିକି ପହଞ୍ଚି ଯାଇପାରନ୍ତି।
ସବୁ ଟାଇମିଂ ସେଟ୍ ଅଛି ଆଦର୍ଶ, କିଏ କେତେବେଳେ ଘରକୁ ଆସିବେ ସବୁର ପ୍ଲାନିଂ ମୁଁ କରିସାରିଛି। ତମକୁ ଯାହା କହିଲି ତମେ ସେତିକି କର, ଓକେ?
ଓହୋ, ଲାଗୁଛି ମାୟା ମତେ ବହୁତ ବଡ଼ ପ୍ରୋବ୍ଲେମରେ ପକେଇବ। ମୁଁ ମୀରାଙ୍କୁ ପାଇବା ପାଇଁ ଯୋଉ ନାଟକଟା କରିଛି, ଏ ମାୟା ସବୁ କିଛି ଫେଲ୍ କରିଦବ।
ଭକ୍ତି ପରିକା ଏତେ ଶାନ୍ତ ସରଳ ଝିଅ ଯିଏକି ଆମ ସମସ୍ତଙ୍କର ମନକୁ କିଣି ନେଇଥିଲା, ସିଏ ଏମିତି କରିବ ଏଇଟା ମୁଁ ବିଶ୍ୱାସ ବି କରିପାରୁନି।
କିନ୍ତୁ ବାବା, ମୋର ତ ଏସବୁ କଥା ଉପରେ ଜମା ବି ବିଶ୍ୱାସ ହଉନି। ମୋର ଏବେ ବି ଭକ୍ତି ଉପରେ ବିଶ୍ୱାସ ଅଛି, କିନ୍ତୁ ଭକ୍ତି କେବେ ବି।
ବାସ୍, କ'ଣ ପାଇଁ ତମର ବିଶ୍ୱାସ ହଉନି? କ'ଣ ପାଇଁ? ଆରେ ଆଦି ଭାଇ ସେ ସେଲ୍ଫି ବିଷୟରେ କହିଲା ନା, ଯୋଉଥିରେ ଭକ୍ତି ଭାଉଜ। ଛି, ଏବେ ତ ଭାଉଜ କହିବାକୁ ବି ଖରାପ ଲାଗୁଛି। ଗୋଟେ ଅଜଣା ଲୋକ ସହିତ କେମିତି ଏମିତି ସେ ପିକ୍ ଉଠେଇ ପାରିଲେ?
ଅଭି, ଅଭି ଗାଡ଼ି ରଖ, ଅଭି ଗାଡ଼ି ରଖ।
କ'ଣ ପାଇଁ ଭାଇ, ଗାଡ଼ି କ'ଣ ପାଇଁ ରଖିବି?
ଅଭି, ଆଦର୍ଶର ଗାଡ଼ି, ଆଦର୍ଶର ଗାଡ଼ି କ୍ରସ୍ କଲା।
ହ୍ୱାଟ୍? କାଇଁ ଭାଇ, ସେମିତି କିଛି ଗାଡ଼ି ତ ନାହିଁ।
ମୁଁ ସିଓର ଅଭି, ମୁଁ ଦେଖିଲି ଭକ୍ତି ସେ ଗାଡ଼ି ଭିତରେ ଅଛନ୍ତି।
କମନ୍ ଭାଇ, ତୋର ଏଇଟା ଭାବନା ହେଇପାରେ।
ଆଦି, ଅଭି ଠିକ କହୁଛି। ଯଦି ଭକ୍ତି ଆଦର୍ଶ ସାଙ୍ଗରେ ବାହାରକୁ ଯାଇଛି ତାହେଲେ ସିଏ ଏଠି କେମିତି ଦେଖାଯିବ?
ନାଇଁ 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 ଅଭି ଦାଦା, ସେ ନିଶ୍ଚୟ ଆଦର୍ଶର ଗାଡ଼ି, ଆଉ ଭକ୍ତି ତା ଭିତରେ ଅଛନ୍ତି।
ସରି ଭକ୍ତି, ତୁ ବହୁତ ଲେଟ୍ କରିଦେଲୁ। ଏବେ ଆଉ କିଛି ବି ହେଇପାରିବନି। ଆଦର୍ଶ ସିଂଦେଓ ଆଉ ମାୟା ସିଂଦେଓର ରିସେପସନ୍ ହେଉଛି। ଆକ୍ଚୁଆଲି ଏ ନୂଆ ବେଡ୍ ଆଦି ଅର୍ଡର କରିଥିଲେ ଆମ ଦି ଜଣଙ୍କ ପାଇଁ।
ମୀରା, ମୀରା, ମୁଁ ଜାଣିଛି ଏଇ ଟାଇମ୍ରେ ଏସବୁ କଥା କହିବା ବିଲକୁଲ ବି ଠିକ୍ ହେବନି, ବଟ୍ ଯଦି ତମ ସହିତ ଏତେ ବଡ଼ ଘଟଣା ଘଟି ସାରିଲାଣି ଆଉ ତମେ କନଫର୍ମ ବି ହେଇସାରିଲାଣି ଯେ ମାୟା ଆଦିଙ୍କୁ ବାହା ହେବେ, ତାହେଲେ ମୀରା, ସବୁ ଜାଣିଲା ପରେ ବି ତମେ ତମ ଲାଇଫକୁ ଆଉ ଫ୍ୟୁଚରକୁ କାହିଁକି ନଷ୍ଟ କରିବ? ବେଟର ହବ ମୁଁ ତମକୁ ଗୋଟେ ପ୍ରସ୍ତାବ ଦଉଛି ଆଉ ତମ ସେ ପ୍ରସ୍ତାବରେ ରାଜି ହେଇଯାଅ। ଚାଲ ଆମେ ଦି ଜଣ ବାହା ହେଇଯିବା।
ଦାଦା, ଦାଦା, ତମେ ଶୁଣିଲ ନା? ତମେ ଶୁଣିଲ ନା ଦାଦା? ଅଭି, ତୁ ଶୁଣିଲୁ? ହଁ, ଛାୟା, ତମେ ଶୁଣିଲ ନା ମାୟା କ'ଣ କହିଲେ? ଶୁଣିଲ ନା? ଆମେ ଯେତେବେଳେ ଭକ୍ତିଙ୍କ ପାଖକୁ ଯାଇଥିଲୁ, ଭକ୍ତି ଆମ ଘରକୁ ଆସିଥିଲେ। ମୁଁ ଆଜି ପର୍ଯ୍ୟନ୍ତ ଭକ୍ତିଙ୍କ ବିଷୟରେ ଯେବେ ବି ପ୍ରେଡିକ୍ସନ ଦେଇଛି ନା, ମୋ ଅନୁମାନ କେବେ ବି ମିଛ ହେଇନି, ସବୁବେଳେ ସତ ପ୍ରମାଣ ହେଇଛି। ଆଉ ହବନି ବି କେମିତି? ମୁଁ ଆଉ ଭକ୍ତି ଦୁହେଁ ଦୁହିଁଙ୍କୁ ସେତିକି ଭଲ ବି ପାଉ, ସେତିକି ଭଲ ବି ପାଉ। ମାୟା, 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 ମୁଁ ଗୋଟେ କଥା ବୁଝିପାରୁନି। ଭକ୍ତି ଯଦି ଆମ ଘରକୁ ଆସିଥିଲେ, ତାହେଲେ ମତେ ଦେଖା ନ କରି କ'ଣ ପାଇଁ ଚାଲିଗଲେ? କ'ଣ ପାଇଁ ଚାଲିଗଲେ? ଆଉ ତମର ଅଟକେଇବାର ଥିଲା ନା ତାଙ୍କୁ, ଯିବାକୁ କ'ଣ ପାଇଁ ଦେଲ? ସେ ତାଙ୍କ ବାହାଘର କଥା ମିଛ ଥିଲା ନା? ସେ କହିଲେ ନା? ହଁ, ସେ କ'ଣ କହିଲେ? କ'ଣ? ମାୟା, ମାୟା, କୁହ ମତେ, ମତେ ଆନ୍ସର ଦରକାର, କୁହ ମତେ।
କୁହ ଆଦି, ତମେ ସେତେବେଳୁ କ୍ୱେଶ୍ଚନ ପରେ କ୍ୱେଶ୍ଚନ ପଚାରି ଚାଲିଛ, ମତେ କିଛି କହିବାର ସୁଯୋଗ ଦେଲେ ତ ମୁଁ କହିବି। ତମକୁ ତମ ସବୁ କ୍ୱେଶ୍ଚନ୍ସର ଆନ୍ସର ମିଳିଯିବ ଆଦି, ବାସ୍ ଟିକେ ୱେଟ୍ କର। ନିଅ, ଧର,
ମାୟା, ମାୟା, କ'ଣ ଇଏ?
ଭକ୍ତି ତରଫରୁ ତମ ପାଇଁ ଗୋଟେ ଗିଫ୍ଟ। ଭକ୍ତି ତମକୁ ଡିଭୋର୍ସ ନୋଟିସ୍ ଦେଇଛି ଆଦି, ପଢ଼, ନିଅ।
What nonsense! ଏମିତି କେବେ ବି ହେଇପାରିବନି। ତମେ ମିଛ କହୁଛ, ମିଛ। ଏଇଟା ମୁଁ କେବେ ବି ମାନିପାରିବିନି, କେବେ ବି ନୁହଁ।
ଆଦି, ତମକୁ ଯେତିକି ରାଗ ଲାଗୁଛି, ତମକୁ ଯେମିତି କଷ୍ଟ ହଉଛି, ପ୍ରଥମ ଥର ଏଇ ଡିଭୋର୍ସ ନୋଟିସ୍ ଦେଖିକି ମତେ ବି ସେମିତି ରାଗ ଲାଗିଥିଲା, ମତେ ବି ସେତିକି କଷ୍ଟ ହେଇଥିଲା, ମୁଁ ବି ଠିକ ଏମିତି ରିଆକ୍ଟ କରିଥିଲି। ହେଲେ ତମେ ଜାଣିଛ, ମୁଁ ଯେତେବେଳେ ଡିଭୋର୍ସ ନୋଟିସ୍ କଥା ଭକ୍ତିକୁ ପଚାରିଲି, ସେ ମତେ କ'ଣ ଆନ୍ସର ଦେଲା?
କ'ଣ କହିଲେ?
ତା ଆନ୍ସର ଶୁଣି ମତେ ବହୁତ ଦୁଃଖ ଲାଗିଲା। ନା ଆଦି, ମୁଁ ତମକୁ ସେ କଥା କହିପାରିବିନି କି ତମେ ବି ସେ କଥା ଶୁଣିପାରିବନି। ନା ଆଦି, ମୁଁ ତମକୁ କହିପାରିବିନି, କିଛି ବି କହିପାରିବିନି।
ମାୟା, ମାୟା, ପ୍ଲିଜ କୁହ ମତେ, ପ୍ଲିଜ କୁହ ମାୟା, ମୁଁ ଶୁଣିବାକୁ ଚାହେଁ ଭକ୍ତି କ'ଣ କହିଲେ। ପ୍ଲିଜ କୁହ ମାୟା, ପ୍ଲିଜ ଶୀଘ୍ର କୁହ।
ଆଦି, ମୁଁ ଭକ୍ତିର ଆଜି ଗୋଟେ ନୂଆ ରୂପ ଦେଖିଲି। ଏମିତି ମୁଁ ତାକୁ ଆଗରୁ କେବେ ବି ଦେଖିନଥିଲି। Stylish hair cut, black goggles, long skirt, scarf ଆଉ ତାର ଆଟିଟ୍ୟୁଡ।
ମାୟା, ଯୁଗ ଆସିକି କୋଉଠି ପହଞ୍ଚିଲାଣି, ଆଉ ତମେ ମାନେ ଯୋଉ ବ୍ୟାକୱାର୍ଡକୁ ସେଇ ବ୍ୟାକୱାର୍ଡ ହେଇକି ରହିଛ। ହଲ୍ରେ ଏସି କ'ଣ ପାଇଁ ଅନ୍ କରିନ? କେତେ ଗରମ ହଉଛି, ତମେ ଫିଲ୍ କରିପାରୁନ? Sorry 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 sorry. ତମେ ବି କେମିତି ଫିଲ୍ କରିବ? ତମମାନଙ୍କର ତ ଏମିତି କଣ୍ଡିସନରେ ରହିବା ଅଭ୍ୟାସ ହେଇଗଲାଣି ନା, ବଟ୍ ମୋର ନା ଏମିତି ଅଭ୍ୟାସ ହେଇଯାଇଛି, ଗୋଟେ ସେକେଣ୍ଡ ବି ଏସି ବିନା ମୁଁ ରହିପାରିବିନି। You know, ଆଦର୍ଶ ଏବେ ମୋ ପାଇଁ ଗୋଟେ ଘର କିଣିଛନ୍ତି। ଘର ତ ନୁହେଁ, ଗୋଟେ ପ୍ୟାଲେସ୍। ସେ ଏବେ ପୁଣି ସେଣ୍ଟ୍ରାଲ ଏସି। ଖାଲି ଘର କାହିଁକି, କାର, ରେକର୍ଡିଂ ଷ୍ଟୁଡିଓ ସବୁଆଡ଼େ ଏସି। ମୁଁ ତ ଆଦର୍ଶକୁ କହିବି ଦେଇଛି, ଯାହା ବି ଷ୍ଟେଜ୍ ଶୋଜ୍ ଆସିବ ସବୁ ଏସି ହଲ୍ରେ ହିଁ ହେବ। ଆଉଟଡୋର୍ ଶୋଜ୍ ତ ମୋର କରିବାର ହିଁ ନାହିଁ।
ମାଇ ଗୁଡନେସ୍ ଭକ୍ତି, ତୁ କେତେ ବଦଳି ଯାଇଛୁ ରେ। ମୁଁ ତ ବିଶ୍ୱାସ ବି କରିପାରୁନି। ତୋ ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ ସବୁ ବଦଳି ଯାଇଛି।
ସମୟ ବି ବଦଳିଛି, ଯେମିତି ବଡ଼ ବଡ଼ ଲୋକମାନେ କହିଛନ୍ତି, ସମୟ ସାଙ୍ଗରେ ନିଜକୁ ବି ବଦଳିବାକୁ ପଡ଼ିବ, ନହେଲେ ନିଜେ ହିଁ ପଛରେ ରହିଯିବ। ଯେମିତି ତମେମାନେ। ମୁଁ ଗୋଟେ ସିଙ୍ଗିଂ ସୁପରଷ୍ଟାର ମାୟା, ମୋର ଟ୍ୟାଲେଣ୍ଟ ଅଛି, ମୋର କୋଟି କୋଟି ଫ୍ୟାନ୍ସ ଅଛନ୍ତି। ମୋ ଫ୍ୟାନ୍ସ ମାନେ ମୋ ଭଏସ୍ରୁ ଗୀତ ଶୁଣିବା ପାଇଁ ପାଗଳ ହେଉଛନ୍ତି, ଆଉ ମୁଁ ବଦଳିବିନି? କମ୍ ଅନ୍ ୟାର, ତମ ଆଗରେ ଏସବୁ କହିଲେ ତମେ ବୁଝିପାରିବନି, ତମେ ମୋର କ୍ରେଜ୍ କେବେ ବୁଝିପାରିବନି। ମୁଁ ଏବେ ଯେଉଁ ଦୁନିଆରେ ରହୁଛି ତାକୁ କ'ଣ କୁହନ୍ତି ଜାଣିଛ? Glamour world. I think ତମେ ମୋତେ ଦେଖିକି ଈର୍ଷା କରୁଛ, ରାଇଟ୍?
ଭକ୍ତି, ମତେ ଲାଗୁଛି ତୁ ବୋଧେ ଭୁଲି ଯାଇଛୁ ତୋ ବାହାଘର ହେଇସାରିଛି। ତୁ ଆଦିଙ୍କ ସ୍ତ୍ରୀ, ଏ ଘରର ବୋହୂ। ଦେଖ ଭକ୍ତି, ଫେମସ୍ ହବା ପାଇଁ ତୁ ଯାହା ବି କଲୁ ଆମେ ତାକୁ ଆକ୍ସେପ୍ଟ କରିପାରିବୁ, ବଟ୍ ଆଦିଙ୍କୁ ଛାଡ଼ି ଆଦର୍ଶକୁ ବାହା ହେବା କ'ଣ ନିହାତି ଦରକାର ଥିଲା?
ଥିଲା, ବହୁତ ବହୁତ ଦରକାର ଥିଲା। ଆଦର୍ଶ ମୋ ପାଇଁ ଗୋଟେ ସିଢ଼ି, ସଫଳତାର ଶୀର୍ଷରେ ପହଞ୍ଚେଇବାର ସିଢ଼ି। ଆଉ ତା ଛଡ଼ା କିଛି ପାଇବା ପାଇଁ ହେଲେ କିଛି ତ ହରାଇବାକୁ ପଡ଼େ ନା। ତା ଛଡ଼ା ତମେ ଗୋଟେ କଥା କୁହ ମାୟା, ଏ ଘରେ ମୋ ପାଇଁ ଥିଲା କ'ଣ? ନଥିଙ୍ଗ। ଦିନ ସାରା ଘର କାମ କର, ରାନ୍ଧି ବାଢ଼ିକି ଘର ଲୋକଙ୍କୁ ଖାଇବାକୁ ଦିଅ, ସ୍ୱାମୀର ସେବା କର, ତା ଛଡ଼ା ଆଉ କ'ଣ ଥିଲା? ହେ ଜୀବନର ମାନେ କ'ଣ ମାୟା? ଏଇଠି ତ ମୋ ଲାଇଫ୍, ମୋ ଟ୍ୟାଲେଣ୍ଟ ସବୁ ନଷ୍ଟ ହଉଥିଲା। Thank ଗଡ୍ ଏ ଘର ଛାଡ଼ିକି ମୁଁ ଚାଲି ଯାଇଛି, ଆଉ ଏବେ ମୋ ଲାଇଫ୍ ବଦଳି ଯାଇଛି।
ଭକ୍ତି, ଏସବୁ କ'ଣ କହୁଛୁ? ମୋର ତ ବିଶ୍ୱାସ ବି ହଉନି। ଆଦି ତତେ ଏତେ ଭଲ ପାଆନ୍ତି ଆଉ ତୁ ତାଙ୍କୁ ଭୁଲିଗଲୁ।
ମାୟା, ମାଇ ଡିଅର ସିଷ୍ଟର, ଏ ଭଲ ପାଇବା, ଲଭ୍, ଆଫେକ୍ସନ ସବୁ କିଛି ବେକାର, ସବୁ ବେକାର କଥା। ଆଜିକାଲି ଦୁନିଆରେ ତ ଟଙ୍କା, ଫେମ୍ ସବୁ କିଛି, ଏଇସବୁ ହିଁ ତ ଲାଇଫ୍ ମାୟା। ଆଉ ଆଜି ଯଦି ମୁଁ ଏସବୁ ପାଇଛି ନା, ସବୁ ଆଦର୍ଶଙ୍କ ପାଇଁ, ଆଦିଙ୍କ ପାଇଁ ନୁହେଁ।
ନା ଭକ୍ତି, ଏମିତି କହନି। ଆଦି ତତେ ବହୁତ ଭଲ ପାଆନ୍ତି। ତାଙ୍କ ଭଲ ପାଇବାକୁ ଏମିତି ଭୁଲିକି ତୁ ବିଲକୁଲ ଠିକ କରୁନୁ ଭକ୍ତି। ତୁ ଜାଣିନୁ ଭକ୍ତି, ଆଦି ତତେ କେତେ ଭଲ ପାଆନ୍ତି। ଯେବେଠୁ ତୁ ତାଙ୍କଠୁ ଅଲଗା ହେଇଛୁ ନା, ସେବେଠୁ ନା ସେ ଠିକ ସେ କିଛି ଖାଉଛନ୍ତି ନା ଶୋଉଛନ୍ତି। ପାଗଳ ଭଳିଆ ଏଠି ସେଠି ଖାଲି ତତେ ହିଁ ଖୋଜୁଛନ୍ତି। ପ୍ଲିଜ ଭକ୍ତି, ତୁ ଫେରି ଆସ। ତୁ ଆଦିଙ୍କ ପାଖକୁ ଫେରି ଆସ।
ସରି ମାୟା, ଭକ୍ତି ଆଉ ଫେରିବନି। ଆଦିଙ୍କୁ କହିଦବ ଭକ୍ତି ଆଉ ତାଙ୍କ ଜୀବନକୁ କେବେ ବି ଫେରିବନି। ସୋ ମୋ ପଛରେ ପାଗଳ ହେଇକି ତାଙ୍କ ସମୟ ଆଉ ଲାଇଫ୍ ନଷ୍ଟ ନ କରନ୍ତୁ। ନିଅ, ଏ ପେପର ଆଦିଙ୍କୁ ଦେଇଦବ।
କି ପେପର?
Divorce paper.